ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ହରେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବତାୟ ନମୋ ନମଃ। ଭଙ୍ଗ।
ପ୍ରଭୁ।
ପିଲାଟି ଦିନରୁ ମୋ ଘରେ କାମ କରି କରି ତୋ ମୁଣ୍ଡର ବାଳଟା ପାଚି ସାରିଲାଣି।
ନିହାତି ସାର୍।
ଆଉ ମୁଁ ଆସିଲା ବେଳେ ଏତେ ବିଳମ୍ବ ହଉଛି, ଏ ପରିବେଶଟା ଅସହ୍ୟ ହେଇଛି କାହିଁକି?
ପ୍ରଭୁ, ବିଳମ୍ବ ଆସିବା ଟିକେ ବିଳମ୍ବ ହେଇଗଲା ସାର୍।
ତୁ ତ ଜାଣିଛୁ ଭଙ୍ଗ।
ପ୍ରଭୁ।
ପିଲାଟି ଦିନରୁ ଯୋଉଦିନ ମା ବାପା ଚାଲିଗଲେ ସ୍ୱର୍ଗପୁରୀକୁ, ସେଦିନ ଗାଁରୁ ସହରକୁ ଆସି ମାତ୍ର ଗୋଟିଏ ଛୋଟିଆ ବ୍ୟବସାୟୀଟା ଆରମ୍ଭ କରି ଆଜି ସାଜି ଯାଇଛି ଚନ୍ଦନଗଡ଼ ସହରରେ ଗୋଟିଏ ଜଣାଶୁଣା କୋଟିପତି ସମରେଶ ପଟ୍ଟନାୟକ।
ପ୍ରଭୁ।
ରେ ଭଙ୍ଗ,
ପ୍ରଭୁ।
ମୋର ଏକ ମାତ୍ର ଅସୁବିଧା ଚଳା ପଥରେ କଣ୍ଟା ହେଇ ଠିଆ ହଉଛି।
Yes sir.
ପୂର୍ବତନ ଜମିଦାର ରୁଦ୍ର ମାଧବ। ଜମିଦାର ପଦ ତ ଚାଲିଗଲା, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ମୁଁ କିଛି କରିପାରୁନି। କଣ ପାଇଁ ଜାଣିଛୁ?
କଣ ପାଇଁ ସାର୍?
କେବଳ ଏକମାତ୍ର କାରଣ ତାରି ସେଇ ସୁନ୍ଦରୀ କନ୍ୟା ରୂପାଳୀ ପାଇଁ। ଯୋଉଦିନ ଠାରୁ ସେ ରୂପାଳୀଟିକୁ ମୁଁ ଦେଖିଦେଇଛି, ମୋ ମନଟା, ମୋ ହୃଦୟଟା ତାକୁ ଦେଇ ସାରିଛି। ଆଉ ତାକୁ ନ ପାଇବା ପର୍ଯ୍ୟନ୍ତ ମୁଁ ସ୍ଥିର ମତିରେ ଚିନ୍ତନ କରିପାରିବିନି। କେବଳ ମତେ ଦରକାର ସେଇ ରୂପାଳୀ। ରୁଦ୍ର ମାଧବକୁ ତ ମାରିବି। ଯୋଉଦିନ ରୂପାଳୀକୁ ଏଇ ମୋ କୋଠାକୁ ମାରିବ ଅଙ୍କ ପଲଙ୍କର ଶଯ୍ୟାରେ ସଙ୍ଗିନୀ କରିବି, ସେଇଦିନ ରୁଦ୍ର ମାଧବ ମରିବ। ଏ ଦିଗ ପାଇଁ ମଧ୍ୟ ଚକ୍ରାନ୍ତ ବୁଦ୍ଧିଟା ମୋ ପାଖରେ ଅଛି। ରୁଦ୍ର ମାଧବକୁ ଦିନେ ନା ଦିନେ ମାରିବି।
ନିହାତି ସାର୍।
କୁମନ୍ତ୍ରଣା ବଳେ, ମୋ ବୁଦ୍ଧି କୌଶଳେ ରୁଦ୍ର ମାଧବକୁ ପରାଇବି। କୁମନ୍ତ୍ରଣା ବଳେ, ମୋ ବୁଦ୍ଧି କୌଶଳେ, କୁମନ୍ତ୍ରଣା ବଳେ, ମୋ ବୁଦ୍ଧି କୌଶଳେ ରୁଦ୍ର ମାଧବକୁ ପରାଇବି। ସବଂଶରେ ଧ୍ୱଂସ କରିବି ଅବଶ୍ୟ, ସବଂଶରେ ଧ୍ୱଂସ କରିବି ଅବଶ୍ୟ, ବିଷ ମଜି ଏବେ ବୁଣି ଦେବି। କୁମନ୍ତ୍ରଣା ବଳେ, ମୋ ବୁଦ୍ଧି କୌଶଳେ, କୁମନ୍ତ୍ରଣା ବଳେ, ମୋ ବୁଦ୍ଧି କୌଶଳେ ରୁଦ୍ର ମାଧବକୁ ହରାଇବି।
ନାୟିକା ରୂପାଳୀ ସୁନ୍ଦରୀ, ବାହୁ ବେଷ୍ଟନୀରେ ତାକୁ ବାନ୍ଧି ଧରି। ରୂପସୀ ନାୟିକା ରୂପାଳୀ ସୁନ୍ଦରୀ, ବାହୁ ବେଷ୍ଟନୀରେ ତାକୁ ବାନ୍ଧି ଧରି। କଣ୍ଠମଣ୍ଡଳରେ ଆଙ୍କିବ ଚୁମ୍ବନ, କଣ୍ଠମଣ୍ଡଳରେ ଆଙ୍କିବ ଚୁମ୍ବନ, ମୋର ଅଙ୍କନ ସଜାଇବି। କୁମନ୍ତ୍ରଣା ବଳେ ମୋ ବୁଦ୍ଧି କୌଶଳ, କୁମନ୍ତ୍ରଣା ବଳେ ମୋ ବୁଦ୍ଧି କୌଶଳ, ରୁଦ୍ର ରୁଦ୍ର ମାଧବକୁ ହରାଇବି। ସପନ ଫୁଲକୁ ତୋଳିବା ମାନସେ ଖେଳ ଖେଳୁଅଛି କାଳା ସର୍ପ ପାଶେ। ସପନ ଫୁଲକୁ ତୋଳିବା ମାନସେ ଖେଳ ଖେଳୁଅଛି କାଳା ସର୍ପ ପାଶେ। ନୀତି ନାଟ୍ୟର ସେ ଶ୍ରୀନମ୍ବରୁ ଭାସ, ନୀତି ନାଟ୍ୟର ସେ ଶ୍ରୀନମ୍ବରୁ ଭାସ, ସୁମରି ମନରେ ବାକ୍ୟ ଦେବି। କୁମନ୍ତ୍ରଣା ବଳେ ମୋ ବୁଦ୍ଧି କୌଶଳ, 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 ରୁଦ୍ର ରୁଦ୍ର ମାଧବକୁ ହରାଇବି। ଆଉ ବୁଝିଲୁ ଭାଙ୍ଗ, କେମିତି କଣ କଲେ, କୋଉ ଉପାୟରେ ସେଇ ରୁଦ୍ର ମାଧବର ଏକମାତ୍ର ଅଳି ଅଳି ଝିଅ ରୂପାଳୀକୁ ମୁଁ ଏ କୋଠାକୁ ନେଇକି ଆସିବି।
ପ୍ରଭୁ। ଚିନ୍ତା କରିବା ସାର୍।
ରୂପାଳୀକୁ ଦେଖିଛୁ?
କାଇଁ ସାର୍?
ହଜାର ସ୍ୱର୍ଗର ତାରାମାନେ ଯେମିତି ହଜାର ହଜାର ଅଛନ୍ତି, ଆଉ ସ୍ୱର୍ଗର ସବୁ ତାରାକୁ ସେଇ ଚନ୍ଦ୍ରମା ଆଲୋକିତ କରିଥାଏ, ସେମିତି ଏଇ ଧରା ପୃଷ୍ଠରେ ହଜାର ହଜାର ଝିଅମାନେ ଥିଲେ ମଧ୍ୟ ସବୁଠାରୁ ଭିନ୍ନତମ, ସବୁଠାରୁ ସୁନ୍ଦରୀ କେବଳ ସେଇ ରୂପାଳୀ। ହେଲେ ଭାଙ୍ଗ,
ପ୍ରଭୁ,
କେମିତି କଣ କଲେ ତାକୁ ମୁଁ ଏ କୋଠାକୁ ନେଇକି ଆସିବି, ଏଇଟା ମୋତେ ସ୍ଥିର ମତିରେ ଚିନ୍ତନ କରିବାକୁ ପଡ଼ିବ।
ନିହାତି ସାର୍।
ଆସିଗଲା ଏବେ ମୋ ମୁଣ୍ଡଟାକୁ ବୁଦ୍ଧିଟା ଆସିଗଲା।
ଆସିଲା।
ଜାଣିଛୁ ଭାଙ୍ଗ, ସେଇ ମୋ ପିଲାଟି ଦିନର ସାଙ୍ଗ ନାରାୟଣ ମହାନ୍ତିକୁ, ନାରାୟଣ ମହାନ୍ତି, ତା ବୁଦ୍ଧିକୁ ତ ମାନିବାକୁ ପଡ଼ିବ।
କଣ ସାର୍? କିଏ? ନାରାୟଣ ମହାନ୍ତି। କେମିତି ସାର୍?
ଏମିତି ଗୋଟେ ଚକ୍ରାନ୍ତ କରି ରାଜାର ପ୍ରଥମ ସ୍ତ୍ରୀଟା ଯେତେବେଳେ ମରିଗଲା, ସେ ତାରି ଭଉଣୀକୁ ରାଜା ନଗେନ୍ଦ୍ରକୁ ପୁଣି ଥରେ ବିବାହ କରାଇ ରାଜ ସମ୍ପତ୍ତି ଲୋଭରେ।
କରିବେ
ତା ସହିତ ଯଦି ପୁନର୍ବାର ବନ୍ଧୁତ୍ୱ ସ୍ଥାପନ କରି ସେଇ ରୁଦ୍ର ମାଧବ ଘରକୁ ମୋରି ପ୍ରସ୍ତାବ ନେଇ ସେ ଯିବ।
ପ୍ରଭୁ।
ଅବଶ୍ୟ ଅବଶ୍ୟ ରୁଦ୍ର ମାଧବ ତାରି ଝିଅକୁ ମତେ ବିବାହ କରାଇଦେବ।
ନିହାତି।
ଏଇ ଭଙ୍ଗ, ଆଉ ଶୁଭ କାର୍ଯ୍ୟରେ ବିଳମ୍ବ କାହିଁକି?
ପ୍ରଭୁ,
ଶୀଘ୍ର ଚଞ୍ଚଳ ଯାଇ ନାରାୟଣ ମହାନ୍ତିକୁ ନେଇକି ଏଇ କୋଠାକୁ ଚାଲିଆ।
ଏତେବେଳେ ଆପଣ ଟିକେ ନିଶ୍ଚିତରେ ବସି ନିଅନ୍ତୁ ସାର୍, ଟିକେ ରେଷ୍ଟ ନିଅନ୍ତୁ। ମୋତେ
ଆଉ ବିଳମ୍ବ ନ କରି ନାରାୟଣ ମହାନ୍ତିକୁ ନେଇକି ଏଇ କୋଠାକୁ ଚାଲିଆ।